ଏତେ ସମୟ ହେଲା ଯାଇଥିଲ କୁଆଡ଼େ? ମୁଁ ତୁମକୁ କେତେବେଳେ ଅପେକ୍ଷା କରିଛି।
ଇଏ ମତେ ଖୋଜୁଥିଲା କ'ଣ ପାଇଁ? ଓ, ଏକୁଟିଆ ପାଇଲେ ପୁଣି ଜାବୁଡ଼ିକି ଧରିବ। ଇଏ ତ ଖାଲି ସେଇ ସୁଯୋଗ ଖୋଜୁଥାଏ ଆଉ।
କୁହୁ, ମୁଁ ତମକୁ କ'ଣ ପଚାରୁଛି, ତମେ ଏତେବେଳେ ଯାଏଁ କୋଉଠି ଥିଲ, କୁଆଡ଼େ ଯାଇଥିଲ? ଚାହ ମତେ। ଚୁପ୍ କ'ଣ ପାଇଁ ରହୁଛ? ମୁଁ ପଚାରୁଛି ଏତେବେଳେ ଯାଏଁ ଥିଲ କୋଉଠି?
ଆଉ କୋଉଠି, ଖୁଡ଼ିଙ୍କ ପାଖରେ ଥିଲି।
ଓ।
ଏବେ ବି ରାଗିଛ? ଆରେ ରାଗିଲେ କ'ଣଟା ହବ? ମୁଁ ତ ସେ ବୁଢ଼ୀକୁ, ମାନେ ସେ ଖୁଡ଼ି ପାଖକୁ ଯାଇଥିଲି ପା ତାକୁ ବୁଝେଇବାକୁ ଯେ ଦେଖେ, ଯାହା ହେଇଗଲା ହେଇଗଲା, ଆଉ ତୁ ଭୁଲ କରିବୁନି। ଯଦି ତୁ ଭୁଲ କରିବୁ ତାହେଲେ ପୁରା 440 ଭୋଲ୍ଟ ଲଗେଇଦେବି ଏକଦମ ତୁ। କୁହ, ମୁଁ ଠିକ କହିଲି କି ନାହିଁ? ହଁ, ଆରେ ହଁ, ମୁଁ ଠିକ କହିଥିବି। ତମେ ନ କହିଲେ ବି ମୁଁ ଜାଣେ।
କୁହ, ଜାଣିଛ, ବାବା ଏଯାଏଁ ମୋ କଲ୍ କି ଏସ୍ଏମ୍ଏସ୍ରେ ରିପ୍ଲାଏ ଦେଉନାହାନ୍ତି। ଆଜି କୋର୍ଟରେ ଯାହା ସବୁ ହେଲା ସେସବୁ ଗୋଟେ ଭଏସ୍ ଏସ୍ଏମ୍ଏସ୍ ତାଙ୍କୁ ପଠାଇଥିଲି, କିନ୍ତୁ ସେ ଏପର୍ଯ୍ୟନ୍ତ କିଛି ବି ରିପ୍ଲାଏ ଦେଉନାହାନ୍ତି। ମୋତେ ଲାଗୁଛି ସେ ବୋଧେ ରାଗି ଯାଇଛନ୍ତି।
ହଁ ମ, ଯେଉଁମାନେ ଭଲ ଲୋକ ସେମାନେ ଏତେ ଛୋଟ ମୋଟ କଥା ରାଗନ୍ତିନି। ଅଲଗା କିଛି ଗୋଟେ କାରଣ ଥିବ ନା ଆଉ। ତମେ ବେକାର ଏତେ ସବୁ କଥା ଭାବନି।
ଛୋଟ କଥା କହୁଛ? ମାନେ ଆଜି ଯାହା ସବୁ ଘଟିଗଲା ସେ ଛୋଟ କଥା ନୁହଁ। ଏସବୁ ଛୋଟ କଥା କେମିତି କହୁଛ ତମେ?
ଏ କେମିତି କହିଲି, କ'ଣ ପାଇଁ କହିଲି, ଏତେ ସବୁ କଥା ମୁଁ କହିପାରିବିନି। ମତେ ଯାହା ଠିକ୍ ଲାଗିଲା ମୁଁ ସେଟା କହିଦେଲି। ହଁ, ଯଦି ତମ ଭଲ ଲାଗିଲାନି ତାହେଲେ ସେଟା ତମର ଅସୁବିଧା। ତମର ଯାହା ଇଚ୍ଛା ତମେ କର, ମୋର କ'ଣ ଯାଉଛି?
ଜଲ୍ଦି ଫ୍ରେଶ୍ ହେଇକି ଆସିବ। ଆରେ ବାବା, ମୁଁ ଚାହା ମଗେଇଛି, ସାଙ୍ଗ ହେଇକି ପିଇବା। ତମକୁ ଅପେକ୍ଷା କରି କରି ମୁଁ ଚାହା ବି ପିଇନି ଏଯାଏଁ।
ଅପେକ୍ଷା କରିବାକୁ କିଏ କହିଥିଲା? ମୁଁ ତମକୁ କହିଥିଲି? କୁହ। ଆରେ ମୁଁ ଯେତେବେଳେ ତମକୁ କିଛି କହିନି, ତମେ ମୋ ଲାଞ୍ଜ ସାଜିବା କ'ଣ ଦରକାର? ତମେ ତମର ଚା ପିଅ, ମୋର ପିଇବା ନାହିଁ। ମୁଁ ତମର ଗାଧେଇ ବାଧେଇ ସଲିଡ୍ ପୁରା ଥଣ୍ଡା ଯନ୍ତ୍ର ଲଗେଇ ଶୋଇବି।
ଥଣ୍ଡା ଯନ୍ତ୍ର?
ହଁ ମା, ଏଇ ଯୋଉଟା ଥଣ୍ଡା ଥଣ୍ଡା ଲାଗେନି ସେଇଟା।
ତାମାନେ ତମେ ଏସି କଥା କହୁଛ?
ହଁ, ସେଇଟା ଯେ। ଆରେ ଦେଖ, ଏସି କୁହ ଫେସି କୁହ ଯାହା କହିଲେ ଚଳିବ, ଥଣ୍ଡା ତ ମୋଟାମୋଟି ଲାଗୁଛି ନା ନାଇଁ? ହଁ।
ଥଣ୍ଡା ମେସିନ୍ କୁହ, କ'ଣ ଏସି କହିପାରିବେନି, ଥଣ୍ଡା ମେସିନ୍ କହୁଛନ୍ତି? ମୁଁ କିଛି ବୁଝିପାରୁନି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।